ଆଜଠାନୁ ଆମର୍ ଘରେ ପୂଜା ପାଠ ଷ୍ଟାର୍ଟ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ ନିକେ ହେଟା 9:30 ବାଜିଲାନ, ଆଉ କାମ ଧାମ ତ ସବୁ ସରିଲାନ। ଆଉ ଆଜି ହଉଛେ ନିକେ ଶ୍ରାବଣ ମାସର ପହଲା ଦିନ। ଆଉ ଶ୍ରାବଣ ମାସ ହେଇଗଲେ ନିକେ ଆମର୍ ଘରର ମାହୋଲ ପୁରାପୁରି ବଦଲି ଯାଏସି। ଆଉ ପୁରାପୁରି ସେ ଆମର୍ ପୁରା କେଡ଼େ ବଡ଼ ଭକ୍ତ ବାବାଙ୍କର ଯେ ନିକେ ମୁଇଁ କହିବି ନି ପାରେ। ଯେତ୍କି ପୂଜା ପାଠ କରସନ୍ ଯେ ନିକେ, ହେନ୍ତା ତ ଇଶାର ବାପା ଯେତ୍କି ପୂଜା ପାଠ କରସନ୍, ଅଲଗା କେନ୍ ଲୋକମାନେ କରୁଥିବେ ବୋଲିକିରି ମୁଇଁ କେବେ ବି ଦେଖବାର୍ ନି ତାଲି। ଆଉ ଅଲଗା ବର୍ଷମାନଙ୍କୁ ତ ପୁରା ମାସ ଯାକର ଖାଲି ପାଦେ, ଖାଲି ପାଦ ପୁରା ମାସ ଯାକର ଅରୁଆ। ଆଉ ଏଥର ତ ନିକେ ଡବଲ ଶ୍ରାବଣ ପଡ଼ିଛେ, 2 ମାସ ପୁରାପୁରି ଅରୁଆ ଖାଇବେ। ବେଲେ ସେଥିର୍ଲାଗି ହେଟା ଘର ଦୁଆର ସଫା ସୁତର ସବୁ ହେଟା କଲିନ, ଫ୍ରିଜ୍ ସଫା କଲି, ଘର ଦୁଆର ସବୁ ପୁଛାପୁଛି କରିକିରି ସବୁ ଡବା ଡୁବି ସବୁ ଯାହା ଯାହା ଆଇଁଷ ବିଷର ଆମର ତ ଉପରେ ଦେଖୁନ୍ ଚିକେନ୍ ଫିକେନ୍ ସବୁ ଲଟକା ହେସି, ତ ବେଶୀ ଟିକେ ବ୍ୟାଚ୍ ଲାଗ୍ସି। ରନ୍ଧା ଘର ପୁରାପୁରି ଆଜି ସଫା କରିଛେଁ, ସବୁ ଡବା ଡୁବି ସବୁ ମାଜି ଦେଇଛେଁ, ଆଉ ସବୁ ନୂଆ ସାମାନ ସବୁ ଭରମି। ଆଉ ଯେତେ ଇହାଦେ 2 ମାସଟେ ଅରୁଆ ଖାଇବାର ଅଛେ। ଆଉ ବେଡ଼ସିଟ୍, କମଲ ସବୁ A to Z ସବୁ କଚା ହେଇଛେ, ସବୁ ଆଜଠାନୁ ପୁରା ସବୁ ସଫା ହେବା। ଆଉ ଏଇଟା ପୁରାପୁରି 2 ମାସଟେ ମତେ ବି ପୁରା ସାଧିକରି ମାରି ଦେସନ୍। ନିଜେ ତ ଯାହା କଷ୍ଟ ପାଏସନ୍ ପାଏସନ୍, ଆର୍ ମୁଇଁ ପୁରା ତାକର୍ କାମ କରି କରି ଅଥା। ତଲର୍ ଲାଗି ଉଷୁନା ବାକି ଲୋକର୍ ଲାଗି ରାନ୍ଧସୁଁ, ତାକର୍ ଲାଗି ଫେର୍ ଅରୁଆ ରନ୍ଧା ହେସି। ତାର୍ ରାତିରେ ଫେର୍ କାଣା ରାନ୍ଧ, ବିନା ପିଆଜ ରସୁଣରେ ନିକେ ମାସେ ଖାଇବାଟା ମୁସ୍କିଲ୍ ହେ। 2-2 ମାସଟେ କେନ୍ତା କରି କାଣା କରମୁ ଯେ କିଛି ଭାବି ବି ନି ପାରବାର୍। ମୁଇଁ ବୋଇଲି କି ମାସେ ହେଲେ ମାନ, 2 ମାସ ନାଇଁ ମାନ ବେଲାକେ ବି ନାଇଁ ବୋଲଛନ୍। ଆଉ 2 ମାସଟେ ପୁରା ମାନବେ। ଆଉ ହେଟା ନିକେ ମନ୍ଦିର ଯାଇଛନ୍, ଆପଣମାନେ ଦେଖିଲେ। ଆଉ ଚୁଡ଼ା ହେଟା ବୁତରେଇ ଦେଇଛେଁ। ଚୁଡ଼ା ଆଉ କଦଲୀ ଚିଟକା ଖାଇବେ। ଏଇଟା ଜଲଖିଆ ବି ଅଲଗା କିଛି ନି ଖାନ୍, ଉଇଲ୍ ଲେସୁନ୍ ବି ନି ଖାନ୍, ଆର୍ ଅରୁଆ ତ ଖାଇବେ, ଉଇଲ୍ ଲେସୁନ୍ ଆଉ କାଣା ଖାଇବେ। ବେଲେ ଆମର୍ ତ ନନଭେଜ୍ ଖାଲି ନି ଖାଉ ଆମେ, ଏତ୍କି ଯେ ନି ମାନୁ। ମୁଇଁ ବି ମାନୁଥିଲି ଆଗରୁ, ଆଉ ଇହାଦେ ରିସାର୍ ଲାଗି କିଛି କରି ନି ପାରବାର୍। ଆଉ ଦେଖୁଁ କାଣା ହଉଛେ, ଭଗବାନଙ୍କ କାଣା ଦୟା। ଆଉ ହେଟା ଶୁଇଥିଲା ସକାଲୁ ନିକେ, ଇଶା ଉଠଲା ବେଲୁ ନିକେ ସେ ଉଠଲାନ। ହେଟା ଇଶାକେ ଆଜି ପରଟା ଆଉ ଆଲୁ ଭଜା ବନେଇକରି ଦେଲି, ସେ ସ୍କୁଲ ଗଲାନ ହେଟା। ତାପରେ ଉଠିଥିଲା, ତାପରେ ଫେର୍ ତାହାକେ ଫେର୍ ଶୁଆଲି, ଆଉ ସବୁ କାମ ଧାମ ସବୁ ସାରିଲିନ, ଘର ଦୁଆର ସବୁ ସଫା ସୁତର କରି ସାରିଲିନ। ତାପରେ ଇହାଦେ ଏଇଟା 9:30 ବାଜିଲାନ। ତାପରେ ମନ୍ଦିର ଯାଇଛନ୍, ଆସ୍ଲା ପରେ ଫେର୍ ଚୁଡ଼ା ଟିକେ ହେଟା ଦେଇକରି ଫେର୍ ରିସାକେ ଉଠାମି, ଆଉ ତଲକେ ଯାଇକରି ଫେର୍ ରନ୍ଧା ବଢ଼ା କଲେ ଯାଇକରି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗଲେ ଲାଇକ୍ ଟେ କରୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦଉନ୍। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ତ ଚାଲୁନ୍ ଫିର୍ ଯିମା।
ଏଇଟା ଆଜି ସକାଲର ଭିଡ଼ିଓ ଦେଖୁନ୍, ଆଉ ଏଇଟା ଫ୍ରିଜ୍ ସଫା କରୁଛେଁ ଏଇଟା। ବେଲେ ନିକେ ସକାଲୁ ଉଠୁନ୍ ସାର୍ ପହଲା କାମ ହେଲା ଫ୍ରିଜ୍ ସଫା କରବାରଟା। ଯେହେତୁ ମାଲତୀ ଆଇବାର ଆଗରୁ ଏଇଟା ସବୁ ଫ୍ରିଜ୍ ସଫା କରିଦେଲେ ନିକେ ତାପରେ ଘର ଦୁଆର ପୁଛାପୁଛି, ବନ୍ଧା ବନ୍ଧି ସବୁ ହେବା। ତ ସେଥିର୍ଲାଗି ଏଇଟା ପହଲା ତ ଫ୍ରିଜ୍ ସଫା କରିଦେଲି। ଆଉ ଯାହା ଯେନ୍ ସାମାନ ପତର, ଯାହା ଖାନା ପିନାଟା ବି ଥିଲା, ସବୁ ପୁରା ଫିକିଦେଲି ସବୁ। ଇହାଦେ ନୂଆ ସାମାନ ସବୁ ୟୁଜ୍ କରମୁ। ଇହାଦେ 2 ମାସ ତକ୍ ଆମର୍ ଘରେ ନିକେ ଅଲୁଆ ଖାଏମୁ, ବେଲେ ଖାଲି ଇଶାର ବାପା ଖାଇବେ, ବାକି ରନ୍ଧା ବଢ଼ା ନିକେ ସମକର୍ ଲାଗି ଆମେ ଥରେକେ ରାନ୍ଧି ଦେସୁଁ, ଆଉ ଡବଲ୍ ରନ୍ଧା ତ ନି ପୁଷେ। ଆଉ ଖାଲି ଭାତ ଖାଲି ଅଲଗା ରାନ୍ଧସୁଁ, ତୁନ୍ ଶାଗ୍ ନିକେ ଏକା ସାଙ୍ଗେ ସବୁ ରାନ୍ଧି ଦେସୁଁ। ଆଉ ଏଇଟା ଦେଖୁନ୍, ସବୁ ମସଲା ମସଲି ଯାହା ଯାହା ଦରକାର ସାମାନ ପତର, ପାଏନ୍ ବୋତଲ ନୁ ବି ଫିକି ଦେଇଛେଁ ସବୁ। ଆଉ ସବୁ ଭଲସେ ସବୁ ସଫା ଜିନିଷ୍ ପତର ସବୁ ଭରାଭରି କରମୁ। ଆଉ ଏଇଟା ଇଶାର ବାପାର ପୂଜା ପାଠ ଦେଖୁନ୍ ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଆଜଠାନୁ ମନ୍ଦିର ଯିବେ 2 ମାସ ତକ୍ ପୁରା। ଆଉ ରୁଦ୍ରାକ୍ଷ ମାଲି ପୁରା 2 ମାସ ତକ୍ ଏଇଟା ଧାରଣ କରିକିରି ପୁରାପୁରି ମନ୍ଦିର ଦେଖୁନ୍ କେନ୍ତା କରି ଯାଉଛନ୍ ଯେ ଏଇଟା। ଆଉ ଡେଲି ନିକେ ଦହି ମହି, ଗୁରସ୍ ଆଉ ଗୁଡ଼ ଯେନ୍ ପଞ୍ଚାମୃତ ନେଇକରି ଯାଏସନ୍, ବେଲପତର, ଫୁଲ୍ ସବୁ ନେଇକରି ଯାଏସନ୍। ଆଉ ଏଇଟା ପୁରାପୁରି ରେଗୁଲାର ଡେଲି ଯାଏସନ୍, ଡେଲି ବେଲେ ଡେଲି ମନ୍ଦିର। ଆଉ ସବୁ ସୋମବାର ତ ଏଇଟା ବୋଲବମ୍ ଯାଏସନ୍। ଦେଖୁନ୍, ଏତେ ଏଜ୍ ବି ହେଲାନ ନିକେ, ଆଉ ଏବ୍ ତକ୍ ନିକେ ହରିଶଙ୍କରରୁ ଯେନ୍ ବଲାଙ୍ଗୀର ନିକେ ପୁରାପୁରି ଚାଲି ଚାଲି ଆଏସନ୍। ତାକର୍ ଯେତେ ସାଙ୍ଗସାଥି ବି ଅଛନ୍ ନିକେ, କେହି ବି ଯେତ୍କି ତ ପୂଜା ପାଠ କରବାରଟା ମୁଇଁ ତ ନି ଦେଖବାର୍ ତାଲି। ଆଉ ମୁଇଁ ମନା ବି କରସି, ଆଉ ପୁରା ଆଇଲା ବେଲକେ ପୁରା ଗୋଡ଼ ମାନେ ଫୁଲି ଯାଇଥିବା, ଫୁଟକା ହେଇଯାଇଥିବା, ମନା କରସି, ଏନ୍ତା ପଲେଇ ଆସବ ଗାଡ଼ି ଥି ବୋଲିକିରି ବି କହିଲେ ବି ମାନନ୍ନି। ଆଉ ଯେତେ ଦିନ ତକ୍ ପାରୁଥିସି କରୁଥିସି ବାବାର ସେବା ବୋଲସନ୍। ଆଉ ଏଇଟା ଦେଖୁନ୍, ଗାଧି ପାଧି କରି ସବୁ ଏଟା ମନ୍ଦିର ଯିବାର୍ ଲାଗି ବାହାରିଲେନ। ସିଆଡ଼େ ମନ୍ଦିର ଗଲେନ। ଆଉ ଏଇଟା ମୁଇଁ ଦେଖୁନ୍ ଫ୍ରିଜ୍ କେନ୍ତା ସଫା କରିଦେଇଛେଁ, ସବୁ ପୁରାପୁରି ସଫା ଲାଗୁଛେ। ଆଉ ଭଲ୍ ଲାଗ୍ସି ଯେନ୍ ଦିନେ ଘର୍ ଦୁଆର ଟିକେ ସଫା ସୁତର କରବେ କିନି। ଦେଖୁନ୍, ପୁରାପୁରି ସଫା। ଆଉ ଆଜି ନିକେ ଘର୍ ପୁଛା ହେଲା, ଘର୍ ବନ୍ଧେଇ କରି ସବୁ କମଲ, ବେଡସିଟ୍, ଯାହା ଯାହା ବି ପୁରୁଣା ଜିନିଷ୍ ଥିଲା, ପୁରୁଣା ବେଲେ ଯେନ୍ଟା ଆମର୍ ଡେଲି ୟୁଜ୍ ଯେନ୍ ହଉଥିଲା ନିକେ, ସେଟା ମାନେ ସବୁ ପୁରା ଆଜି କଚା ହେଲା। ଆଉ ସବୁ କମଲ ଫମଲ ନୁ ସବୁ କଚା ହେଇଛେ। ଆଉ ଆଜି ଠାନୁ ପୁରାପୁରି ସଫା। ଉଇଲ୍ ଲେସୁନ୍ ବି ଆମର୍ ଘରକେ ଆଜିଠାନୁ ଏଲାଉ ନି କରୁନ।
ଯାହା ରଖବାର୍ କଥା ସବୁ ରଖିଦେଇଛେ ସବୁ। ଆଜଠାନୁ ଅରୁଆ ଖାଇମୁ।
ଆପଣମାନେ ନିକେ ଏ ଡାଲା ଲାଗି ବହୁତ ଜଣ କମେଣ୍ଟ କରିଛନ୍, କେତେ ଟଙ୍କା ଦେଲ ଦିଦି ବୋଲିକିରି। ଆଉ ଏଇଟା ନିକେ ଡାଲା ବହୁତ ଭଲ୍ ଅଛି, ବାକି କ୍ୱାଲିଟି ଟିକେ ମତେ ଟିକେ ଭଲ୍ ନାଇଁ ଲାଗଲା, ଆଉ ଟିକେ ଭଲ୍ ହେଇଥିଲେ ଭଲ୍ ଲାଗିଥିତା। ଡାଲା ମାନେ ବି ଦେଖୁନ୍, ବଡ଼ ବଡ଼ ସାଇଜ୍ର ଅଛେ, ସାମାନ ପତ୍ର ବି ବହୁତଟେ ରହବା। ଖାସ୍ କରି ଯାର୍ ଛୋଟ ଛୁଆମାନେ ଅଛନ୍ କିନି, ସେମାନଙ୍କର୍ ଲାଗି ତ ବେଷ୍ଟ ହେ। ଆଉ କେନ୍ଥିରେ ତାକର୍ ପ୍ୟାଣ୍ଟ ମାନେ ରଖିଦେବେ, କେନ୍ଥିରେ ସାର୍ଟ ରଖିଦେବେ, କେନ୍ଥିରେ ଖେଲନା ମାନେ ରଖିଦେବେ। ରିସାର୍ ଲାଗି ଏକା ଏଇଟା ମଗେଇଛେଁ, ତାର୍ ସବୁ ସାମାନ ପତ୍ର ରଖବାର୍ ଲାଗି। ଆଉ ତାର୍ ହେଟା ଡ୍ରେସ୍ ଫ୍ରେସ୍ ଗୁଟେ ଥି ରଖିଛେଁ, ଗୁଟେ ଥି ତାର୍ ପ୍ୟାଣ୍ଟ, ତାପରେ ମୋର୍ ବ୍ଲାଉଜ୍ ମାନେ ଗୁଟେ ଥି ଭରି ଦେଇଛେଁ, ତାପରେ ଇଶାର ଇନର୍ ମାନେ ଗୁଟେ ଥି ଭରି ଦେଇଛେଁ। ମାନେ ଛୋଟ ଛୋଟ ଜିନିଷ୍ ଯେନ୍ଟା ହଜି ଯାଏସି ନିକେଁ, ଏଇଟା ବେଷ୍ଟ ଅଛେ। ଆଉ ଇତାର ପ୍ରାଇସ୍ ଅଛେ 1200। ତ ମୁଇଁ ଲିଙ୍କ୍ ଦେଇଦେମି, ଆପଣମାନେ ଯେନ୍ମାନେ ଘିନବାର୍ ଲାଗି ଚାହୁଁଛନ୍ ନିକେ ଘିନି ପାରବେ। ଆଉ ପ୍ଲାଷ୍ଟିକ୍ର କ୍ୱାଲିଟି ଟିକେ ହାଲକା ଲାଗଲା ବାକି। ଆଉ ଏଇଟା ଦେଖୁନ୍, ଏଇଟା ତଲକେ ପଲେଇ ଆସ୍ଲୁନ। ଆଜି ତ ହଉଛେ ଶ୍ରାବଣ ମାସର ଫାଷ୍ଟ ସୋମବାର, ତ ଆଜି ହେଟା ଦାଏଲ୍ ହେଇଗଲାନ। ଆଉ ହେଟା ଦୁକାନର ଦାଏଲ୍, ଯେନ୍ଟା ରାହାଡ଼ି ଦାଏଲ୍ ନି ପରଜିବାର୍ ତାଲି। ଆଉ ଏଇଟା ଆମିଲ୍ ଲାଗି ସବୁ ପରିବା କଟା ହେଲାନ। ଆଉ ଏଇଟା ଦେଖୁନ୍, ଘାଣ୍ଟ ତରକାରୀ ବନାମୁ। ଆଉ ଏଇଟା ରାଏସ୍ ଖଡ଼ା ଶାଗ୍, ଆଉ ଗୋଟେ ଶାଗ୍ ଅନା ହେଇଛେ, ସେଟା କଲମୋ ଶାଗ୍ କି କାଣା ବୋଲସନ୍, ସେଟା ବାପାର୍ ଲାଗି। ଆଉ ଇଆଡ଼େ ଏଇଟା ଭାତ ବି ହେଇଗଲାନ। ଆଉ ଦେଖୁନ୍, ଆମିଲ୍ ବି ମୁଇଁ ପରଜି ସାଇଲିନ। ଆଉ ଥରେକେ ଆମେ ଭାତ ରାନ୍ଧି ଦେସୁଁ, ବେଲେ ଥରେକେ ବେଲେ ଖାଲି ଆମ ମାନଙ୍କର୍ ଲାଗି ରାନ୍ଧି ଦେସୁଁ, ଆଉ ଇଶାର ବାପାର୍ ଲାଗି ପଛେ ହେଟା ମୁଇଁ ଉପରେ ରାନ୍ଧସି ଗରମ ଗରମ। ସେ ତ 3 ବଜେ ଖାଏସନ୍, ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ଆମିଲ୍, ଦାଏଲ୍ ସବୁ ପୁରାପୁରି ରେଡ଼ି। ଆଉ ବିନା ପିଆଜ ରସୁଣର ଖାନା ବହୁତ ଟେଷ୍ଟି ଲାଗ୍ସି, ବାକି କାଁ କରବେ, 2-2 ମାସଟେ ଖାଇବାର୍ ଲାଗି ନିକେ କେନ୍ତା ଲାଗ୍ବା ଯେ କିଏ ଜାନେ, ଦିନେ ଛୁନେ ଭଲ୍ ଲାଗ୍ସି ନ। ଆଉ ଏଇଟା ଦେଖୁନ୍, ଏଇଟା ଶାଗ୍ ବି ବଡ଼ି ବୁଡ଼ା ଦେଇକରି ସବୁ ଶାଗ୍ ରାନ୍ଧିଦେଲିନ। ଏଇଟା ରନ୍ଧାବଢ଼ା ତ ସବୁ ଏଇଟା ଦେଖୁନ୍ ସରିଲାନ। ତାପରେ ଉପରକେ ଯିମି ଆଉ ତାକର୍ ଲାଗି ଅରୁଆ ଭାତ ରାନ୍ଧମି। ଆଉ ଇଶା ବୋଲିଥିଲା, ଇଶା ତ ସ୍କୁଲ ଯାଇଛେ, ଆଉ ସେ ନିକେ ମୋର୍ ଲାଗି ଟିକେ ଭେଜ୍ ବିରିୟାନୀ ବନେଇଦେବ ମା ବୋଲିକରି କହିକି ଯାଇଛେ। ଆଉ ଇଟା ଗୋଟେ ଶାଗ୍ ଅଛେ।
ଆଜି ନିକେ ପୁରାପୁରି ହଇରାଣ ହେବାର ଦିନଟେ ଅଛେ। ଆଉ ଇହାଦେ ଇଟା 2:30 ବାଜିଗଲାନ, ଇଶା ବି ସ୍କୁଲରୁ ଆଇଲାନ। ଇଶା ବୋଲିଥିଲା ନିକେ ମୋର୍ ଲାଗି ବିରିୟାନୀ ବନେଇଦେବ ବେଲେ ସାଧା ସବୁ ସେ ପଲାଉ ଟାଇପ୍ର ବନେଇଦେବ ବୋଲିଥିଲା, ତାର୍ ଲାଗି ବସାଲି ଜଷ୍ଟ। ତାପରେ ଆମ ଟ୍ରାକ୍ଟରର ଡ୍ରାଇଭର ଆଜି ବୋଇଲେ ସେ ବି ପୁରା ବାବାର ଭକ୍ତ। ସେ ବି 2 ମାସ ତକ୍ ଏଟା ବାହାରେ କିଛି ଖାନା ପିନା ନି ଖାନ୍, ବେଲେ ସେ ବାହାର ହୋଟେଲରେ ସେ ଖାଉଥିଲେ। ବେଲେ ନିକେ ଇହାଦେ ମାନେ ଆସଲେ ଆର୍ ବୋଲସନ୍ କି ଆଉ ସେ ପୁରା ଭୁକେ ଅଛେ ସକାଲୁ, ଆଉ କିଛି ନି ଖାଇବାର୍ ତାଲି, କଦଲୀ କୁଦଲା ଖାଇବା, ଆରୁ ବାହାରେ ତ ସବୁ ବିନା ପିଆଜ ରସୁଣ କିଛି ମିଲବାର୍ ନି ବୋଇଲେ। ବୋଇଲେ ହେଟା ସବ୍ ଖାଇସାରିଥିଲୁ ନ, 2:30 ବାଜିଲାନ, ଇଶାର୍ ଲାଗି ତ ଏଟା ବନେଇ ଦେବାର୍ ଥିଲା। ଆଉ ହେଟା ଇଶାର୍ ବାପାର୍ ଲାଗି ଆନିକି ରଖିଦେଇଥିଲି ଖାନା, ବୋଇଲେ ତାକର୍ ଭାଗର୍ ଖାନା ଆଉ ଦେଇଦେଲି ଆନ୍ଦର୍ ଲାଗି। ବେଲେ ସେ ଇଶାର୍ ବାପାର୍ ଭାଗର୍ ଖାନା ଆନ୍ଦ ଆଜି ଖାଇଲେ। ଇଶାର୍ ବାପାର୍ ଖାନା ନିକେ ଆନ୍ଦକେ ଦେଇଦେଲି। ଆଉ ଇଟା ତାର୍ ଲାଗି, ଇଶାର୍ ଲାଗି ପଲାଉ ବସେଇଛେ। ତାପରେ ଇଟା ହେଇସାରବା, ଗ୍ୟାସ୍ ପୁଛମି। ତାପରେ ନିକେ ସବୁ ତ ଡବା ଡୁବି ସବୁ ଧୁଆ ଧୁଇ ସବୁ କରିଥିଲି। ଗ୍ୟାସ୍ ପୁଛି ପୁଛା କରି ଫେର୍ ଘାଏ ଇଶାର୍ ବାପାର୍ ଲାଗି ନିକେ ମିଠା ଭାତ ଟିକେ ବନେଇଦେମି। ବେଲେ କିଛି ତୁନ୍ ଶାଗ୍ ବି କିଛି ଜରୁରତ ନି ଥାଏ ମିଠା ଭାତ ହେଲେ। ନାଇଁ ହେଲେ ନିକେ ଅଲଗା ଫେର୍ ଭାତ ରାନ୍ଧିଲେ ଫେର୍ ତୁନ୍ ଶାଗ୍ ବି କିଛି ନାଇଁ ନ, ଆରୁ ଖାଲି ଆମିଲ୍ ଟିକେ ଅଛେ, ଆଉ ଯାହା ବି ରାନ୍ଧିଥିଲି ସବୁ ଦେଇଦେଲି ହେଟା ତାକର୍ଟା। ବେଲେ ଆଜି ପୁରା ଆଜି ହଇରାଣ ହେଇଗଲିନ ପୁରା, ଏତେ ଗରମ ଥି ନିକେ ପୁରା ଟେନସନ୍ ଲାଗିଯାଉଛେ। ବାକି କାଁ କରବେ, ଜଣେ ଭୁକେ ଥିଲେ ବି ଭଲ୍ ନାଇଁ ଲାଗେ। ଆଉ ହେନ୍ତା ହିଁ କାଲିଠାନୁ ଭାବୁଛେ ମୁଇଁ, ଆଉ ଯେନ୍ 2 ମାସଟେ ଏଇଟା ଯେନ୍ ଅରୁଆ ରାନ୍ଧମି, ଆଉ ଆମର ସେ ଟ୍ରାକ୍ଟର ଡ୍ରାଇଭର ଯେନ୍ ଆନ୍ଦ ଅଛନ୍, ତାକର୍ ଲାଗି ବି ରାନ୍ଧିଦେଲେ ଦୁଇ ଲୋକ ଖାଇବେ। ତାପରେ ଗରମ ତ ନି କହୁନ ଯେନ୍ତା ଲାଗୁଛେ ଯେ।
ତ ଏଇଟା ଦେଖୁନ୍, ଏଇଟା ଭେଜ୍ ବିରିୟାନୀ। ଆଉ ଏଇଟା ମୁଇଁ ଟିକେ ବାଗିର୍ ବନେଇ ଦେଇଥିଲି ଇଶାର୍ ଲାଗି। ବେଲେ ଏଥିରେ ବି ପିଆଜ ରସୁଣ କିଛି ନାଇଁ ପକେଇ, ଆଉ ଖାଲି ବିରିୟାନୀ ମସଲା ଟିକେ ଦେଇକରି, ମଟର ଚନା, ଆଲୁ ହେଟା ମାନେ ଟିକେ ଦେଇକରି ବନେଇ ଦେଇଥିଲି। ଆଉ ଫେର୍ ଇଶାର୍ ବାପା ବୋଇଲେ ଖିଚଡ଼ି ଖାଇମି ବୋଇଲେ, ବେଲେ ନିକେ ତାକର୍ ଲାଗି ଏଇଟା ଖିଚଡ଼ି ବନେଇଦେଲି। ଆଉ ଯେନ୍ଟା ଅରୁଆ ଭାତ ରନ୍ଧା ହେଇଥିଲା କିନି, ସେ ଭାତ ତ ସେ ଆନ୍ଦକେ ଦେଇଦେଲୁ ହେଟା। ତାକର୍ ଇଶାର୍ ବାପାର୍ ଭାଗର୍ ଭାତ ନିକେ, ଭାତ, ଦାଏଲ୍, ତରକାରୀ ଯାହା ବି ନିକେ ସବୁ ଟୋଟାଲ୍ ସବୁ ଦେଇଦେଲି ହେଟା ଟିଫିନ୍ ଡବାରେ ଭରିକିରି, ଯେନ୍ଟା ମୁଇଁ ଆଉ ଭିଡ଼ିଓ ନି ବନେଇନ। ଆଉ ଏଇଟା ତାକର୍ ଲାଗି ଖିଚଡ଼ି ଟିକେ ବନେଇ ଦେସି ବେଲେ ନିକେ ଆମିଲ୍ ଟିକେ ବାଗିର୍ ଖାଲି ଅଛେ, ଆଉ ଦାଏଲ୍ ତରକାରୀ ତ ସବୁ ଦେଇଦେଲି, ବେଲେ ହେଟା ଖାଇଦେବେ। ଆଉ ଦେଖୁନ୍, ଖିଚଡ଼ି ବି ହେଇଗଲାନ, ନଡ଼ିଆ ବି ପକାବ ବୋଲିଥିଲେ, ତ ନଡ଼ିଆ ବି ହେଥିର୍ ଲାଗି ଏଇଟା ମନ୍ଦିରରୁ ଯେନ୍ଟା ନଡ଼ିଆ ଆଣିଥିଲେ, ନଡ଼ିଆ ବି ସେଟା ପକେଇ ଦେଇଛେ। ଖିଚଡ଼ି ଆଉ ଖାଲି ଆମିଲ୍ ଅଛି, ଅଲଗା କିଛି ଜିନିଷ୍ ବି ନାଇଁନ। ତ ଚାଲୁନ୍ ଖାଇବାକେ ଦେଇଦେମା। ଆଉ ଏଇଟା ଫେର୍ ସନ୍ଧ୍ୟାର ଭିଡ଼ିଓ ଏ। ଆଉ ଏଇଟା ଦେଖୁନ୍, ରୁଦ୍ରାକ୍ଷ ମାଲା ଧାରଣ କରିକିରି ପୁରାପୁରି ଏଇଟା ନିକେ 2 ମାସ ତକ୍ ପୁରା କଥା ବି ହେଇନି ପାରନ।
ଦିଦି କହ, ଲଗେଇଦେବ।
ଦିଦି, ଦିଦି, ଦିଦି।
ଯୋ ସେଟା।
ଦିଦି।
ଏଇଟା ଫିର୍ ରାତିର ଭିଡ଼ିଓ ଏ। ଏଇଟା ଇହାଦେ ନିକେ ଏଇଟା ପୁଟଲ୍ ଆଉ ଆଲୁ ତରକାରୀ ହେଟା ବନେଇଛୁଁ। ଆଉ ନାନୀ ଘରେ ବି ଆସିଗଲେନ। ଆଉ ହେଟା ପରଟା କରାହେଇଛେ, ଅଧା ଲୋକର୍ ଲାଗି ପରଟା, ଅଧା ଲୋକର୍ ଲାଗି ରୁଟି।
ଆଉ ହେଟା ଦାଏଲ୍ ଟିକେ ବାକି ସକାଲଟା ଥିଲା, ରିସା ଭାତ ଖାଏବା, ଭାତ ଟିକେ ହେଟା ଅଛେ। ଆଉ ଆଜି ଦାଏଲ୍ ଦୁଲି ତ ତୁନ୍ ଶାଗ୍ ହେଲାନି, ହେଟା ଦେଲୁଁ ବୋଲିକିରି। ଆଉ ଇଆଡ଼େ ଏଇଟା ଭେଣ୍ଡି ଭଜା ବସେଇ ଦେଇଛେଁ। ତ ଏଇଟା ଏକା ଆଜିର୍ ଖାନା ପିନା। ତ ଆଜିର୍ ଭିଡ଼ିଓ ଇନେ ରଖୁଛେଁ। ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।